ରାଜ୍ୟ ପୁଲିସ ଡିଜି ସୁନୀଲ ବଂଶଲ କୋରାପୁଟ ଗସ୍ତରେ ଆସିଛନ୍ତି। ହେଲିକପ୍ଟର ଯୋଗେ ସେ ଏଠାକୁ ଆସି ସୁନାବେଡ଼ା ହାଲ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ପରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ରାଜେଶ ପଣ୍ଡିତ ଓ କୋରାପୁଟ ଏସ୍ପି ଅଭିନବ ସୋନକରଙ୍କ ସହିତ ଜିଲ୍ଲାରେ ମାଓବାଦୀଙ୍କ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ପୋଲିସ ପକ୍ଷରୁ ଚାଲିଥିବା ଅପରେସନ ଘର ୱାପସି ଓ ଅପରେସନ ଖୋଜକୁ ତ୍ୱରାନ୍ୱିତ କରିବା ପାଇଁ ଡିଜି ପରାମର୍ଶ ଦେଇଛନ୍ତି। ବିଶେଷ କରି ଆନ୍ଧ୍ର ଓ ଛତିଶଗଡ଼ ସୀମା ଉପରେ ତୀକ୍ଷ୍ଣ ନଜର ରଖିବାକୁ ସେ କହିଛନ୍ତି। ଜିଲ୍ଲାରେ ମାଓ ଚଳପ୍ରଚଳ ରହିଛି। ନିକଟରେ ଗତ ମାର୍ଚ୍ଚ 21 ତାରିଖରେ ଅନକାଡେଲି ଆନ୍ଧ୍ର ବର୍ଡରଠାରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ଏହାପରେ କୌଣସି ମାଓ ଘଟଣା ଜଣାପଡ଼ିନାହିଁ। ତେବେ କିନ୍ତୁ ଜିଲ୍ଲାରେ ମାଓ ଚଳପ୍ରଚଳ ରହିଛି। ଏହାକୁ ସମ୍ପୂର୍ଣ୍ଣ ରୂପେ ଦମନ କରାଯିବା ପାଇଁ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରି କାର୍ଯ୍ୟ କରିବାକୁ ଡିଜି ପରାମର୍ଶ ଦେଇଥିବା ଏସ୍ପି ଅଭିନବ ସୋନକର କହିଛନ୍ତି। ଏହା ସହ ଜିଲ୍ଲାର ଅପରାଧ ରୋକିବା, ଆଇନ ଶୃଙ୍ଖଳା ପରିସ୍ଥିତି ମୁକାବିଲା ପାଇଁ ମଧ୍ୟ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି ଆଲୋଚନାରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଏଏସ୍ଆର୍ ସତ୍ୟବ୍ରତ ଭୋଇ, କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର, ବିଏସ୍ଏଫ୍ ଡିଆଇଜି ଶୈଳେନ୍ଦ୍ର କୁମାର ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।